ପୁଣି ଏଆଇ ନେଲା ଚାକିରି। ଆଉ 4800 କର୍ମଚାରୀଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି ମାଇକ୍ରୋସଫ୍ଟ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ନିବେଶ ବଢ଼ାଇବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। କମ୍ପାନୀ ନିଜ କର୍ମଚାରୀଙ୍କ ମଧ୍ୟରୁ ପ୍ରାୟ 2.1% ଅର୍ଥାତ୍ 4800 ଜଣଙ୍କୁ ଚାକିରିରୁ ଛଟେଇ କରିବାକୁ ଘୋଷଣା କରିଛି। ଏହି ଛଟେଇର ମୁଖ୍ୟ ପ୍ରଭାବ କମ୍ପାନୀର କମର୍ସିଆଲ ସେଲ୍ସ ଏବଂ ଏକ୍ସବକ୍ସ ଗେମିଂ ଡିଭିଜନ ଉପରେ ପଡ଼ିବ। ଏଆଇ ଭିତ୍ତିଭୂମିର ବିକାଶ ପାଇଁ ମାଇକ୍ରୋସଫ୍ଟ 2026 ବର୍ଷରେ 190 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛି। ତେବେ ବହିଷ୍କୃତ କର୍ମଚାରୀଙ୍କ ସ୍ଥାନରେ ଏଆଇ ବ୍ୟବହାର ହେବ ନାହିଁ ବୋଲି କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଚଳିତ ବର୍ଷ ପ୍ରଥମ 6 ମାସ ମଧ୍ୟରେ ମାଇକ୍ରୋସଫ୍ଟର ସେୟାର ପ୍ରାୟ 23% ହ୍ରାସ ପାଇଛି, ଯାହା କମ୍ପାନୀ ଉପରେ ଆର୍ଥିକ ଚାପ ସୃଷ୍ଟି କରିଛି। ପୂର୍ବରୁ ମାଇକ୍ରୋସଫ୍ଟ ପ୍ରାୟ 3000 କର୍ମଚାରୀଙ୍କୁ ଛଟେଇ କରିଥିଲା। କେବଳ ମାଇକ୍ରୋସଫ୍ଟ ନୁହେଁ, ଆମାଜନ ଏବଂ ମେଟା ଭଳି କମ୍ପାନୀଗୁଡ଼ିକ ମଧ୍ୟ ଏଆଇ କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦେବା ପାଇଁ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିଛନ୍ତି।